ମନସା ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗଡ଼ହରିଶପୁର ପଞ୍ଚାୟତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ମନସା ପଡ଼ିଆଠାରେ ମନସା ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜର ମାନସିକ ଓ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମନସା ମାଙ୍କ ପୀଠକୁ ଛୁଟି ଆସିଥାନ୍ତି। ଗତବର୍ଷ ଅନେକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଚଳିତ ବର୍ଷ ମନସା ମାଙ୍କ ପୀଠରେ କରୋନା ପାଇଁ ଭକ୍ତଙ୍କ ଭିଡ଼ ନଥିବା ପରିଲକ୍ଷିତ ହୋଇଥିଲା। ଏହି ପୂଜାରେ ମନସା ମା ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି ବୋଲି ଭକ୍ତମାନେ ମତ ପ୍ରକାଶ କରିଛନ୍ତି।
ରତ୍ନ ବେହେରା।
କୋଉଠୁ ଆସିଛନ୍ତି?
ଆମେ ସହନରୁ ଆଇଛୁ, ମାଙ୍କ ପୂଜା ପାଇଁ ଆଇଛୁ। ଆମେ ଆମ ମାନସିକ ପୂରଣ କରିବାକୁ, ଆମର ଆମ ପରିବାର ସୁଖ ରହିବାକୁ ଆସିଛୁ, ଆଉ ମାଆଙ୍କୁ ଜଣେଇବାକୁ, ଆମ ଦୁଃଖ ଜଣେଇବାକୁ ଆସିଛୁ। ଆଉ ପ୍ରାୟ ବର୍ଷ ଆସୁ ଆମେ।
କରୋନାକୁ ନେଇକି କେମିତି?
ପାଇଁ ପୂଜାଟା ଏତେ ଭଲ ନାହିଁ, ଆଉ ତଥାପି ଆମେ ଆସିଛୁ ମାନସିକ ପୁରା। ଆମର ସବୁ ମାନସିକ ପୂରଣ ହେଲା, ଆମର ବ୍ୟବସାୟ ଭଲ ଚାଲିଛି, ଆମ ପରିବାର ସୁଖରେ ଅଛନ୍ତି, ସେଇଥିପାଇଁ ଆମେ ଆସୁ ସବୁ ବର୍ଷ।
ଏହି ପୂଜାଟିକୁ ସରସ ସୁନ୍ଦର କରିବା ପାଇଁ ପୂଜା କମିଟିର ସଭାପତି ସ୍ୱରୂପ କୁମାର ଦାସ, ଉପସଭାପତି ଦିବେନ୍ଦୁ ପଣ୍ଡା, ଅମଲ କୁମାର ଜାନା, କୋଷାଧ୍ୟକ୍ଷ ରତନ ମଣ୍ଡଳ, ସମାଜସେବୀ ଗୌରାଙ୍ଗ ଜେନା, ଗଡ଼ହରିଶପୁର ସରପଞ୍ଚ ଭୀମସେନ ରାଉତ, ରବୀନ୍ଦ୍ର ଜାନା ଓ ପୂଜା କମିଟିର ସଦସ୍ୟମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୁଁ ଗଡ଼ହରିଶପୁରର ଜଣେ ଅଧିବାସୀ। ମୁଁ ବର୍ତ୍ତମାନ ପୂଜା କମିଟିର କେସିୟର ହିସାବରେ ପରିଚାଳନା କରୁଛି। ପୂଜା ଆମ ଜାଣିବାରେ 35 ବର୍ଷ ପୂର୍ବରୁ, 35 ବର୍ଷ ଆଗରୁ ହେଉଛି। କରୋନା ସକାଶେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମର ପୂଜା ଜାନୁଆରୀ ମାସ 30 ତାରିଖ ହେବାର ଥିଲା। ଗାଇଡ଼ଲାଇନ୍କୁ ଅପେକ୍ଷା କରି କରି ଆମେ ଫେବୃଆରୀ 15କୁ ଆଣିଥିଲେ, କିନ୍ତୁ ତଥାପି ଗାଇଡ଼ଲାଇନ୍ର ବହୁତ କୋହଳ ସତ୍ତ୍ୱେ ଆମେ ତଥାପି କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଏ ବର୍ଷ ଅଲଗା ଅନୁଷ୍ଠାନ କିଛି ରଖିନୁ। କେବଳ ମାଆଙ୍କ ପୂଜା କରିବା ପାଇଁ ଉଦ୍ୟମ କରି ଆମେ ପୂଜା କରିଛୁ। ଦୀର୍ଘ ଦିନର ଆବାହମାନଙ୍କରୁ ଏ ମାଆଙ୍କର ଆଶୀର୍ବାଦ ହେଇଛି ଏବଂ ଲୋକଙ୍କର ଭରସା ଅଛି ଯେ ମାଆଙ୍କ ପାଖରେ ଗଲେ, କ'ଣ ପ୍ରାର୍ଥନା କଲେ ଆମେ ତାହା ପୂରଣ କରିଛି, ମା ତାର ପୂରଣ କରିଛି। ଏଇଥିପାଇଁ ଲୋକ ଭକ୍ତିରେ ଏ ଜାଗାକୁ ଆସନ୍ତି ଏବଂ ଆମର ଏଠି ଯେଉଁମାନେ ଅଛନ୍ତି ସେମାନେ ମାଆଙ୍କ ପାଇଁ ଏବଂ ଗ୍ରାମବାସୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସାହାଯ୍ୟ କରେ ଏବଂ ସମସ୍ତଙ୍କର ସହଯୋଗିତା ମଧ୍ୟ ଅଛି। ସେଇଥିପାଇଁ ଏଠି ସମସ୍ତ ଭକ୍ତ ଛୁଟି ଆସନ୍ତି। ଆଜି ପୂଜା ସରିବ, କାଲି ମାଆଙ୍କର ଘଟ ଭସାଣି ହେଇଯିବ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।